ଗହ ଗହ ଗହକି ଉଠୁଛେ ମଞ୍ଚ ଉପର ଆର୍ ମହ ମହ ମହକି ଉଠୁଛେ ଗାଁର ପାଏନ୍ ପବନ। ଭଦ ମାସର ଆକାଶେ ଲୁକ୍ ଲୁକାନି ଖେଲୁଛନ୍ ଖରା ଆରୁ ବାଦଲ। ଡଙ୍ଗର ତଲର ଖେତେ ନାଚି ନାଚି ମୁଲକି ହସା ମାରୁଛେ ସୁନା ରଙ୍ଗିଆ ଧାନ। ଆଉ ଏସବୁ ଦେଖିକରି ଚାଷୀ ବୁପରାର ମନଟା ଭିଲ୍ ଖୁସିଥି କୁହୁରି ଉଠୁଛେ। ସିଆଡ଼େ ଡାଲଖାଇର ତାଲେ ତାଲେ ତଲି ପରାନୁ ଦୁଲଦୁଲି ଦୁଲକଲାନ ଆର୍ ଢୋଲ ନିଶାନ ତାସାଥି ଗାଁ ଖୁଲି ଗର୍ଜି ଉଠଲାନ। ଝାଙ୍କର ଦାଦା ପରାକେ ପରା ବୁଲି କରି ନୂଆ ଧାନ ଖେଡ଼େ ଖେଡ଼େ ଦେଇକରି ଗଲାନ। ମଡ଼ା ସୁଆଲିର ପିଠାର ମହକନ ମହନି ଲଗେଇଦେଲାନ। ଘରେ ଘରେ କୁଟୁମ ବାଟୁମର ଭିଡ଼ ଆଉ ପରଦେଶିଆ ଦଦା ବହ ଭିଲ୍ 2 ଦିନ ଆଗଲୁ ଘରକେ ପହଞ୍ଚି ଆସିଲେନ। ସେଥିର୍ଲାଗି ଆଜ ସବୁ ନୂଆ ନୂଆ ଲାଗୁଛି। ଓହୋ, ଆଜ ପରେ ନୂଆଖାଇ। ମା ସମଲେଇ ଗୋ ଜୁହାର, ମାନ୍ତା ଗନ୍ତାଙ୍କୁ ଜୁହାର, ଆପଣମାନଙ୍କୁ ସବକୁ ଭିଲ୍ ମୋର୍ ନୂଆଖାଇ ଜୁହାର। ତିହାର ଭିତରେ ରଜା ତିହାର ଆମର ନୂଆଖାଇ ତିହାର, ଆମର ରସର ତିହାର ନୂଆଖାଇ ତିହାର, ଆମର ତିହାର ମା ଆର୍ ମାଟିର ତିହାର, ଚାଷୀ ଆର୍ ଚଷାର ତିହାର ନୂଆଖାଇ ତିହାର। ଚାଷୀ ତାର ପହଲା ଅରନକେ ଇଷ୍ଟଦେବୀ ସାଙ୍ଗେ ଗାଁର ଗୁଡ଼ିନେ ଚଢ଼େଇ କରି ନୂଆ ଖାଇବା। କହି ବସଲେ କଥା ନାଇଁ ସରେ ଆର୍ ଲେଖି ବସଲେ କାଗଜ ନାଇଁ ଅଟେ। ଆସ ସଭେ ରାଗ ରେଶମି ଛାଡ଼ି କରି ନାଚି ଡେଗି କରି ରସର କେଲିର ତାଲେ ତାଲେ ନୂଆଖାଇ ମନାମା। ନୂଆଖାଇ ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର, ଆମର ସବକର ପୁରଖା ତିହାର। ହେଲେ ଆପଣ ଜାନିଛନ୍ କେ କେଭେନୁ ପାଳନ ହେଇ ଆସୁଛେ ଆମର ଏ ନୂଆଖାଇ ତିହାର? କାଣା ଇତାର ଇତିହାସ? ନୂଆଖାଇକେ ନେଇକରି କାଣା କହେସି ଆମର କିମ୍ବଦନ୍ତୀ? ହଁ ଆଜ୍ଞା, ଆମର ପର୍ହୁଆ ତିହାର ନୂଆଖାଇର ଇତିହାସ ଖୁବ୍ ପୁରୁଣା ଆର୍ ଇତାକେ ନେଇକରି ଫିର୍ ରହିଛେ ବନେଟେ ଲୋକ କଥା, ଯେନ୍ଟା ଆମେ ଛୁଆ ବେଲେ ବବା ବଡ଼ିନୁ ଶୁଣିଛୁ। ତେବେ ଯୋ ଜାନ୍ମା ନୂଆଖାଇର ଇତିହାସ। ଯେତ୍କି ପୁରୁଣା ଆମର ସଭ୍ୟତା, ହେତ୍କି ପୁରୁଣା ଆମର ପରମ୍ପରା। ଆମର ନୂଆଖାଇ ତିହାର ଖ୍ରୀଷ୍ଟାବ୍ଦ 1200 ଶତାବ୍ଦୀନୁ ଆରମ୍ଭ ହେଇଥିବା ଇତିହାସ କହିସି, ଯେତେବେଳେ ପାଟନାଗଡ଼ ରାଜା ରମାଇ ଦେବଙ୍କ ଶାସନ ଚାଲିଥିଲା। ଚୌହାନ ବଂଶର ପହଲା ରାଜା ରମାଇ ଦେବ ହିଁ ପାଟନାଗଡ଼ ରାଇଜ ପ୍ରତିଷ୍ଠା କରିଥିଲେ, ଯେନ୍ଟା କି ବର୍ତ୍ତମାନ ସମୟର ବଲାଙ୍ଗୀର ସହର। ଇତାରୁ ତାରୁ ସମ୍ବଲପୁର ଅଞ୍ଚଳରେ ରାଇଜ ଗଠନ କଲା ସମୟାନେ ଚାଷୀ ଆର୍ ଚଷାକେ ପ୍ରୋତ୍ସାହନ ଦେବାର ଲାଗି ନୂଆଖାଇ ପରବର ଆରମ୍ଭ ହେଇଥିବା ଭଇଲ ଇତିହାସ କହିସି। ଖାଲି ଯେ ପଶ୍ଚିମ ଓଡ଼ିଶା ସେ କଥା ନୁହେଁ, ଦକ୍ଷିଣ ଛତିଶଗଡ଼ର ଭିଲ୍ କିଛିଟା ଜାଗାନେ ନୂଆଖାଇ ବନେ ଜୋରସୋର ସେ ପାଳନ କରାହେସି। ପହେଲା ଚାଷବାସ ହିଁ ମୁଖ୍ୟ କାମ ଥିଲା ଆଉ ଚାଷବାସନୁ ମିଲୁଥିବା ପଇସା ଥି ହିଁ ରାଇଜ ଚଲୁଥିଲା। ସେତେବେଳେ ମା ମାଟି ହିଁ ଥିଲା ବଞ୍ଚବାର ରାହା। ଯେତେବେଳେ ଧରନୀ ରାନୀ ବଛର ପହଲା ଫସଲକେ ତାର ଚଷାର ପୋର ହାତେ ଧରେଇ ଦଉଥିଲା, ସେତେବେଳେ ପହଲା ଧନକେ ମାର ପାଶେ ଅର୍ପଣ କରିକିନା ସେ ଘର ପରିବାର ସାଙ୍ଗେ ନୂଆ ଖାଉଥିଲା। ଖୁସି ବାସି ସାଙ୍ଗେ ନଚା ଡେଗାଥି କଟି ଯାଉଥିଲା ଇ ଖୁସିର ଦିନ। ହେଲେ ଆଗଲିନୁ ନୂଆଖାଇ ପରବକେ ମନାବାର କାଜେ କେନ୍ସି ତାରିଖ ନାଇଁ ଥାଇ। ଭିନ୍ନ ଭିନ୍ନ ସମୟନେ ପାଳନ ହଉଥିଲା ନୂଆଖାଇ। ହେଲେ 1991 ସାଲୁ ହେତ୍କି ବେଲର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଗୁଟେ ଦିନେ ନୂଆଖାଇ ପାଳନ କରବାକେ ଘୋଷଣା କରିଥିଲେ। ଆର୍ ତାର ସାଙ୍ଗେ ଫିର୍ ନୂଆଖାଇ ଦିନକେ ସରକାରୀ ଛୁଟି ଘୋଷଣା କରିଥିଲେ। ଆର୍ ତାରୁ ତାରୁ ଇହାଦେ ଭିଲ୍ ସାଧାରଣ ଲୋକ ପଞ୍ଚମୀ ତିଥିନେ ନୂଆ ଖାଉଥିବା ବେଲେ ରଜା ଘରର ବଂଶଜ ମାନେ ଏଥର ଦଶମୀ ତିଥି ନୂଆ ଖାଏସନ୍। ଜାନଲେ ତ କେନ୍ତା ରଜା ମହାରାଜା ଅମଲ ଚାଲି ଆସୁଛେ ପଶ୍ଚିମ ଓଡ଼ିଶାରେ ପରୁହାଁ ତିହାର ନୂଆଖାଇ। ଭାଇଚାରାର ତିହାର ନୂଆଖାଇ। ସମ୍ମାନ ଆଉ ଶିଷ୍ଟାଚାରର କଥା କହିସି ନୂଆଖାଇ। ଆମର ପରମ୍ପରାର କଥା କହିସି ନୂଆଖାଇ। ଆଜିର ଦିନେ ନିଜର ଇଷ୍ଟ ଦେବୀକେ କ୍ଷେତର ପହଲା ଅରନ୍ ଚଢ଼େଇ କରି କୁଟୁମ ବାଟୁମ ସାଙ୍ଗେ ଆମେ ନୂଆ ଖାଏସୁଁ। ତେବେ ନୂଆଖାଇକେ ନେଇକରି କାଣା ରହିଛେ ନୀତି ନିୟମ, କାଣା ରହିଛେ ପୂଜାବିଧି, ଆସୁନ୍ ଜାନ୍ମା। ମନ୍ଦିର ମୁଖ୍ୟ ପୁରୋହିତ ମା ସମଲେଶ୍ୱରୀକେ ପହଲା ଅରନ୍ ଅର୍ପଣ କଲା ଉତାରୁ ସଭେ ନୂଆ ଖାଏସନ୍। ସିଆଡ଼େ ଗାଁ ଗହଲିନେ ରହୁଥିବା ଲୋକମାନେ ନିଜର ଗ୍ରାମ ଦେବତୀ କି ଗୁଣିନେ ନୂଆ ଅରନ୍ ଚଢ଼ାବାର ସାଙ୍ଗେ ପିତୃପୁରୁଷକେ ଭିଲ୍ ନୂଆ ବଛରର ଧାନକେ ଭୋଗ ଲଗାସନ୍ ଆଉ ତାରୁ ତାରୁ ନୂଆ ଖାଏସନ୍। ନୂଆଖାଇ ଯେ ଖାଲି ଭଗବାନଙ୍କର ପାଶେ ସମର୍ପଣର କଥା କହେସି ସେ କଥା ନୁହେଁ, ଘରର ପୁରଖାମାନଙ୍କୁ ଭିଲ୍ ସମ୍ମାନ ଦେବାର ଚଲନକେ ଶିଖାସି ଇ ନୂଆଖାଇ ତିହାର। ଇଥିର୍ ଲାଗି ତ ଇନ ରହିଛେ ଜୁହାର ପରମ୍ପରା। ମାଙ୍କର ପାଶେ ନୂଆ ଅରନ୍ ଚଢ଼େଇ କରି ପ୍ରସାଦ ଖାଇଲା ଉତାରୁ ଛୋଟମାନକେ ମାଙ୍କର ପାଶେ ନୂଆ ଅରନ୍ ଚଢ଼େଇ କରି ପ୍ରସାଦ ଖାଇଲା ଉତାରୁ ଛୋଟମାନେ ବଡ଼ମାନଙ୍କୁ ଜୁହାର କରିକିନା ଆଶୀର୍ବାଦ ନେବାର ପରମ୍ପରା ରହିଛେ। ଆରୁ ବଡ଼ମାନେ ଭିଲ୍ ଆଦର କରିକିନା ଛୋଟମାନଙ୍କୁ ଭଲେ ରହିବାର ଆଶୀର୍ବାଦ ଦେସନ୍। ଖାଲି ହେତ୍କି ନୁହେଁ, ସେ ସଭେ ଗୁଟେ ଠାନେ ଠୁଲ ହେଇକରି ନୂଆ ଖାଇବାର ମାନେ ହେଉଛେ ସଭେ ଏକ ହେଇକିନା ରହେମା। ରାଗ ରିସ୍ମି ମନାନ୍ତର ମତାନ୍ତର ଇ ସବୁକେ ଭୁଲେଇ କରି ମିଳିମିଶି ରହିବାରଟା ଶିଖାସି ଆମର ଇ ଭାବର ତିହାର ନୂଆଖାଇ। ନୂଆଖାଇର କଥା କହେମା ଆର୍ ଭେଟଘାଟକେ ଭୁଲିଯିମା, ଏଇଟା କେନ୍ତା ହେବା? ଇଷ୍ଟ ଦେବୀକେ ଜୁହାର କରି ସାରିଲା ଉତାରୁ ବଡ଼ମାନଙ୍କୁ ସମ୍ମାନ ଦେଇକରି ଜୁହାର କରାହେସି ଆଉ ବଡ଼ମାନେ ଫିର୍ ସାନମାନଙ୍କୁ ଆଦର କରିକିନା ଆଶୀର୍ବାଦ କରସନ୍। ଆଉ ତାରୁ ତାରୁ ଚଲସି ଆମର ଭେଟଘାଟ କାର୍ଯ୍ୟକ୍ରମ। ବଡ଼ା ଦିନୁ ସଭେ ଗୁଟେ ଠାନେ ଜମା ହେଇଛନ୍, ନିଜର ଭାଇ ବନ୍ଧୁ କୁଟୁମ ଖୁବ୍ ଦିନ ତାରୁ ଠୁଲ ହେଇଛନ୍ ଗୁଟେ ଜାଗାନେ। ଖାଲି ଠୁଲ ହେଲେ ନାଇଁ ହୁଏ, ସେ ଢୋଲ ନିଶାନ ଆର୍ ଦୁଲଦୁଲି ଥି ଦୁଲକି ଉଠୁଛେ ଦିଲ, ତାର ସାଙ୍ଗେ ଡାଲଖାଇ ଆର୍ ରସରକେଲିର ଧୁନ। ଆପେ ଆପେ ପାହା ତାଲେ ତାଲେ ପଡ଼ି ଯାଉଛେ। ନଚା ଡେଗାଥି ସଭେ ନୁସ୍ନା ଖାଉଛନ୍। ତେବେ ଜଲ୍ଦି ଯାଉ, ଆମେ ଭିଲ୍ ସାମିଲ ହେମା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଥି। ସବୁନୁ ଶେଷେ ଆୟୋଜନ ହେସି ଭେଟଘାଟ କାର୍ଯ୍ୟକ୍ରମ। ବଡ଼ା ଦିନ ପରେ ନିଜ ଲୋକକୁ ଭେଟି କରି ମନ ଉସତ ହେଇଯିସି। ଇଟା ଏନ୍ତା ଗୁଟେ ପରବ ଆଏ ଯେନ ଘରର ଯିଏ ଯେତେ ଦୂରେ ଥିଲେ ବି ନିଜର ଘରକେ ଆଏସନ୍। ଇଟା ଏନ୍ତା ଗୁଟେ ତିହାର ଆଏ ଯେନ ନିଜର କୁଟୁମ୍ବର ସବକୁ ଗୁଟେ ଠାନେ ଦେଖବାର ସୁଯୋଗ ମିଲସି। ଖାଲି ଯେ ଦେଖା ଚାହାଁ ସେଟା ନୁହେଁ, ଇଟା ମଚାନ ଦୁଲକେଇ ଦେବାର ତିହାର ଆଏ। ଇଟା ଗାଁ ଖୁଲିକେ ଗହଦେଇ ଦେବାର ତିହାର ଆଏ। ବାହାକେ ବାହା ମିଶେଇ ଅଣ୍ଟାକେ ଅଣ୍ଟା ମଲକେଇ ଧାଙ୍ଗରି ମନକର ନାଚ ମନକେ ମାତାଲି କରି ଦଉଛେ।
ଆଉ ଢୋଲ ନିଶାଲ ସାଙ୍ଗେ ଦୁଲଦୁଲି ଦୁଲକେଇ ଦଉଛେ ଛାତି। କହେସନ୍ ଜନମ ଭୂମିନୁ କରମ ଭୂମି ବଡ଼େ। ବେଲେ ବେଲେ ଆମେ କାମର ଲାଗି ନୂଆଖାଇକେ ଘରକେ ଆସି ନାଇଁ ପାରୁ, ହେଲେ ଇତାର ଭିତରେ ବି ଆମେ ଆମର ମା ମାଟିର ମହକନକେ ଭୁଲି ନାଇଁ ପାରୁ। ପରଦେଶେ ରହିକରି ଫିର୍ ସମ୍ବଲପୁରୀ ରୋଗଟା ତାର ଇଷ୍ଟ ଦେବୀକେ ନାଇଁ ଭୁଲେ। ସେଥିର୍ଲାଗି ତ ବିଦେଶୀ ମାଇଟନେ ଭିଲ୍ ଆମର ଦଦା ଭାଇମାନେ ନୂଆଖାଇ ମନଉଛନ୍ ଆଉ ପୁରା ଦୁନିଆକେ ଦେଖେଇ ଦଉଛନ୍ ଯେ କେତେ ମହାନ ଆମର ପରମ୍ପରା ଆରୁ କେତେ ମହାନ ଆମର ଭାଇଚାରା। ତେବେ ଆସୁନ୍ ଦେଖମା କେନ୍ତା ଭିନ୍ ଭିନ୍ ଦେଶନେ ରହୁଥିବା ଆମର ପଶ୍ଚିମ ଓଡ଼ିଶାର ଭାଇ ବହେନ ମାନେ ନୂଆଖାଇ ମନାଉଛନ୍।
ଲାଗି ବି ତାଲି ବାଜବା, ଲେକିନ୍ ତାଲି ଇହାଦେ ପହଲା ବାଜବା।
ଆସୁନ୍ ଇହାଦେ ନଜର ପକାମା ନୂଆଖାଇ ଲାଗିର କାଣା କାଣା ଶୁଭେଚ୍ଛା ଦେଇଛନ୍ ଆମର ପଶ୍ଚିମ ଓଡ଼ିଶାର ଭାଇ ବହେନ ମାନେ।
ଜୁହାର। ସ୍ୱପ୍ନାପ୍ଲସ ଟିଭି ସବୁ ଦର୍ଶକ ଆଉ ମେମ୍ବରକୁ ନୂଆଖାଇର ଅଭିନନ୍ଦନ। ମୋର ନାଁ ଦିଗମ୍ବର ପାତ୍ର। ମୁଇଁ ଆମେରିକାନ ୟୁନିଭର୍ସିଟି ଅଫ୍ ବେରୁତରେ ପ୍ରଫେସର ଅଛେ। ମୋର ଘର କଳାହାଣ୍ଡିରେ। ସବୁ ବର୍ଷ ଆମେ କଳାହାଣ୍ଡିରେ ନୂଆ ଖାଇସୁଁ, କିନ୍ତୁ ଗଲା 2 ବର୍ଷ ହେଲା ଆମେ କୋଭିଡ କାଜେ ନାଇଁ ଯାଇପାରବା। ଆଉ ଇଥର ଆମେ ଏନ୍ତା ଅନଲାଇନରେ ନୂଆ ଖାଇସୁଁ ସବୁ ଘରର ଲୋକର ସାଙ୍ଗେ ମିଶିକରି ଗୋଟେ ଟାଇମ୍ନେ। ଆଉ ସବୁ ବର୍ଷ ଏଇଟା ଗୋଟେ ଆମର ଚାଲିଚଳନ ଅଛି କି ନୂଆଖାଇ ଟାଇମ୍ରେ ଆମେ ପୁରୁଣା ସବୁ କିଛି ଭେଦଭାବ ଥିଲେ ଭୁଲି ଯାଇକରି ନୂଆ କରି ଆମେ ଫେର୍ ମିଲାମିଶା କରସୁଁ। ଏଇଟା ଆମର ପରମ୍ପରାରେ ଅଛେ। ଆପଣମାନକେ ଆଉ ଥରେ ନୂଆଖାଇ ଅଭିନନ୍ଦନ ଆଉ ନୂଆଖାଇ ଜୁହାର।
ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ପ୍ରାପ୍ତି ନାୟକ, ଏଖେନ୍ ୟୁଏସ୍ଏର ଶିକାଗୋ ସିଟିନୁ କହୁଛେଁ। ଆଉ ଏଛେନ୍ ଆମର୍ ନୂଆଖାଇ ପର୍ବ ଆସୁଛେ। ନୂଆଖାଇ ଆମର୍ ପଶ୍ଚିମ ଓଡ଼ିଶାର ବହୁତ ଫେମସ୍ ପର୍ବ ଏ, ଯେନ୍ଟାକି ଆମେ ବହୁତ ଧୁମଧାମ ସେ ଆମର୍ ପରିବାରର ସମସ୍ତଙ୍କେ, ଘରର ଲୋକମାନଙ୍କର ସାଙ୍ଗେ, ବଡ଼ମାନଙ୍କର ସାଙ୍ଗେ, ଛୋଟମାନଙ୍କର ସାଙ୍ଗେ ମିଶିକିରି ବହୁତ ମଜା ମଜଲିସ୍ କରିକିନା ମନାସୁଁ ଆଉ ବହୁତ ଖୁସି ଲାଗ୍ସି। କିନ୍ତୁ ଆମେ ଏଛେନ୍ ଏନେ ଏତ୍କି ଦୂରେ ଅଛୁଁ, ୟୁଏସ୍ଏ ନେ ଅଛୁଁ, ଏନୁ ଯାଇ ନି ପାରବାର୍। ତ ଏଥିର୍ଲାଗି ଟିକେ ସବୁ ବହୁତ ମିସ୍ କରୁଛୁଁ, ସମସ୍ତଙ୍କେ ବହୁତ ମନେ ପଡୁଛେ ଏଇ ପର୍ବ ଲାଗି। କିନ୍ତୁ ଆମେ ଏଖେନ୍ ଆଉ ଯାଇ ନି ପାରବାର୍, ତ ହେଥିଲାଗି ସମସ୍ତଙ୍କେ ମୋର୍ ତରଫନୁ ନୂଆଖାଇର ବେଷ୍ଟ ୱିଶେସ୍। ସମସ୍ତଙ୍କେ ମୋର୍ ତରଫନୁ ନୂଆଖାଇର ଜୁହାର।
Wishing people of Odisha a happy Nuakhai. ନୂଆଖାଇ ଜୁହାର। ରାଜେଶ ପ୍ରଧାନ ଏବଂ ଫ୍ୟାମିଲି ତରଫରୁ ନ୍ୟୁ ଜର୍ସି ୟୁଏସ୍ରୁ ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର। ନମସ୍କାର।
ପଶ୍ଚିମାଞ୍ଚଳର ସବୁଥିରୁ ବଡ଼ ତିହାର, ବଡ଼ ପରବ, ଗଣପର୍ବ ନୂଆଖାଇ ଅବସରରେ ପଶ୍ଚିମାଞ୍ଚଳର ସବୁ ଲୋକମାନଙ୍କୁ, ସବୁ ଜନସାଧାରଣମାନଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛେ, ଶୁଭେଚ୍ଛା ଜ୍ଞାପନ କରୁଛେ। ନୂଆଖାଇ ସାରିଲା ପରେ ଗାଁର ଗନ୍ତିଆ ହଉ, ଗାଁର ବୟସ୍କ ଲୋକମାନଙ୍କୁ ଯାଇକିରି ଜୁହାର ଭେଟ କରବାର, ଆଶୀର୍ବାଦ ନେବାର, ନୂଆଖାଇ ଭେଟର ସାଂସ୍କୃତିକ କାର୍ଯ୍ୟକ୍ରମ କରବାର, ନାଚ ଗୀତ କରବାର ଇ ପରମ୍ପରା ସାରା ପଶ୍ଚିମାଞ୍ଚଳରେ ଅଛି। ଇ ଅବସରରେ ମୁଇଁ ଫେର ଥରେ ପ୍ରଭୁ ମାର୍ଜାର କେଶରୀ ନୃସିଂହନାଥ ଭଗବାନଙ୍କର ଠାନେ ପ୍ରାର୍ଥନା କରୁଛେ, ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ସୁଖ ସମୃଦ୍ଧି କାମନା କରୁଛେ।
ଆମର୍ ରାଏଜ୍ ଓଡ଼ିଶାର ସବୁ ଅଞ୍ଚଳର ପାଣିପାଗ ଭିନ୍ ଭିନ୍, ଖାନପାନ ଭିନ୍ ଭିନ୍, ପିନ୍ଧନ୍ ଉଢ଼ନ୍ ଭିନ୍ ଭିନ୍, ସାହିତ୍ୟ ସଂସ୍କୃତି ଆର୍ ଚଲନ୍ ବି ଭିନ୍ ଭିନ୍। କିନ୍ତୁ ଇ ସବୁ ଭିତରେ ଆମର୍ ଗୁଟେ ନ ପରମ୍ପରା, ସେଟା ହଉଛେ ଭାଇଚାରାର ପରମ୍ପରା ଆଉ ବିଭିନ୍ନତା ଭିତରେ ଏକତାର ପରମ୍ପରା, ଯାହାର ନିଦର୍ଶନ ଦେସି ଆମର୍ ନୂଆଖାଇ ଗଣପର୍ବ। ଇଟାକେ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ପାଳନ କରାଯାଏସି। ନୂଆ ଧାନ ଖାଇକିନା ସମସ୍ତେ ବଡ଼ମାନଙ୍କରନୁ ଆଶୀର୍ବାଦ ନେଇଥିସନ୍ ଏବଂ ବଡ଼ମାନେ ସାନମାନଙ୍କୁ ଆଶୀର୍ବାଦ ଦେଇଥିସନ୍। ଇ ପରମ୍ପରାରେ ଆମେ ସମସ୍ତେ ଆଜି ସାମିଲ ହେଇଛୁ। ସେଥିର୍ଲାଗି ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ସବୁ ଭାଇ ବହେନମାନଙ୍କୁ ମୋର୍ ତରଫରୁ ନୂଆଖାଇ ଜୁହାର। ମୁଇଁ ମା ସମଲେଇଙ୍କ ଠାନେ ଗୁହାରି କର୍ମି ଯେ ଆପଣମାନଙ୍କର ଇ ବରଷ ବହୁତ ସୁଖ ଶାନ୍ତିରେ ଯାଉ ଏବଂ ଚାଷୀକୁଲ ଆଜି ଯେ ନୂଆ ଧାନ ପାଇକିନା ହସୁଛେ, ସବୁବେଲେ ହସୁଥାଉ ଏବଂ ସମସ୍ତଙ୍କୁ ଆର୍ ଥରେ ନୂଆଖାଇ ଅବସରରେ ଅନେକ ଅନେକ ଅଭିନନ୍ଦନ। ନୂଆଖାଇ ଜୁହାର।
ଜୁହାର। ଆଜି ହଉଛେ ସମସ୍ତଙ୍କର ବଡ଼ଖା ତିହାର ନୂଆଖାଇ।
ନୂଆଁଖାଇ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆଁଖାଇ ଜୁହାର। ଇ ବର୍ଷ ନୂଆଁଖାଇରେ ଆପଣମାନେ ନିହାତି ଆପଣମାନଙ୍କର ଘରେ ଥିବେ। ଏତେ ବଡ଼ ବିପତ୍ତିରୁ ଆମେ ଟିକେ ବାହାରକେ ବାହାରିଛୁ ଆଉ ତାର ସାଙ୍ଗେ ଆପଣମାନେ ସମସ୍ତେ ଘରେ ରହିକରି ସେଲିବ୍ରେଟ କରୁଛନ୍ ନୂଆଁଖାଇ। ଇ ନୂଆଁଖାଇଟା ଆପଣମାନଙ୍କ ଲାଗି ବହୁତ ହି ସ୍ପେଶାଲ ହଉ, କାରଣ ଆପଣମାନେ ଘରେ ବାପା ମା ଗୁରୁଜନ ମାନଙ୍କର ସାଙ୍ଗେ ଅଛନ୍। ଇ ନୂଆଁଖାଇଟା ଆମେ ଡେଡିକେଟ କର୍ମା ଆମର ୱିଭର୍ସ, ଯେନ୍ଟା କି ବୁଣାକାର ଭାଇ ବହେନ ମାନଙ୍କର ଲାଗି। ସେମାନେ ମାନେ ବହୁତ କଷ୍ଟେ ତାଙ୍କ ରୋଜଗାରକେ ଚେଷ୍ଟା କରିଛନ୍ ବଞ୍ଚାବାର ଲାଗି, ଆଉ ଆମେ ସମସ୍ତେ ଏକଜୁଟ ହେଇକରି ତାଙ୍କ ରୋଜଗାରକେ ବଞ୍ଚାମା, ତାଙ୍କୁ ପ୍ରମୋଟ କର୍ମା, ତାଙ୍କୁ ଏମ୍ପାୱାର କର୍ମା, ଇ ଲକ୍ଷ୍ୟ ରଖମା। ଏଣ୍ଡ ଓଡ଼ିଶାର ଆର୍ଟ, କଲଚର ଆଉ ୱିଭିଂକେ ଗୋଟେ ବିଶ୍ୱ ଦରବାରରେ କେନ୍ତା ମାନ୍ୟତା ଦେମା, ସେଥିଲାଗି ଚେଷ୍ଟା କର୍ମା। ସେଥିର୍ଲାଗି ବିଗ୍ ରାୟନ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ତରଫରୁ ଆଉ ମୋର ପରିବାର ତରଫରୁ ନୂଆଁଖାଇ ଜୁହାର।
ମହାନାୟ ଆମର ସଂସ୍କୃତି, ମହାନାୟ ଆମର ପରମ୍ପରା, ମହାନାୟ ଆମର ମା ମାଏଟ୍, ମହାନ ଆମର ଭାଇଚାରା। ରାଗ ରିସ୍ମି ଭୁଲେଇ କରି ସମକୁ ଗୁଟେ କରବାର ପରମ୍ପରା ଆମର ନୂଆଁଖାଇ ତିହାର। ଭକ୍ତି ଆରୁ ଉଷ୍ଣାକର ତିହାର ଇ ନୂଆଁଖାଇ ପରବ। ଯିଏ ଜାଗିଥିଲେ ବୁଆ ପଛରେ, ମରିଗଲେ ଭାଇ କିଏ ପଚରେ। ଜୀବନର ବି କାଏଁ ଠିକନା। ହେନ୍ତା ଇହାଦେ ମହାମାରୀ କରୋନାର ସମୟ ଚାଲିଛେ। କେତେ କେତେ ନିଜର ଲୋକକୁ ଆମେ ହରେଇ ସାରିଛୁଁ। ସେଥିଲାଗି ତ ଆସ ନୂଆଁଖାଇନୁ ସଭେ ସଂକଳ୍ପ କର୍ମା ଯେ ଗୁଟେ ମନ ହେଇକରି ସଭେ ଚଲମା। କରୋନାର ସମୟ ଚାଲିଛେ, ହେଥିର୍ଲାଗି ଆପଣମାନେ ବି ସରକାରଙ୍କର ଗାଇଡଲାଇନ୍ ମାନିକରି ଚଲୁନ୍। ଆପଣ ସୁରକ୍ଷିତ ରହିଲେ ଇ ଦେଶ ସୁରକ୍ଷିତ ରହିବା। ଆପଣଙ୍କୁ ଆର୍ଘାଏ ନୂଆଁଖାଇ ଜୁହାର। ଇନେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକେ ରଖୁଛୁ। ଜୟ ମା ସମଲେଇ।